ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ମାସ ଅକ୍ଟୋବର ଶେଷ ଆଡ଼କୁ ସୃଷ୍ଟି ଏହି ଲଘୁଚାପ କେଉଁ ରୂପ ନେବ, ବାତ୍ୟା ଆଣିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଆଶଙ୍କା ବଢ଼ିଛି। କାରଣ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍, ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଇଣ୍ଡିକେସନ ଠିକ୍ ଏହି ଦିଗକୁ ଯାଉଛି। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କର କହିବାର କଥା ହେଉଛି, ମଡେଲ କହୁଛି ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟାର ରୂପ ନେଇପାରେ। ବଡ଼ ଆକାରରେ ନ ହେଲେ ବି ଛୋଟ ଧରଣର ବାତ୍ୟା ହେବା ନେଇ ଥୟ ବୋଲି ସେ କହିଛନ୍ତି। ହେଲେ ଏନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନି। ତେବେ ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ଭୟ ରହିଛି, କାହିଁକି ନା ସେଇ ଅକ୍ଟୋବର, ସେଇ 29 ତାରିଖ 1999 ମହାବାତ୍ୟା ଭୟ ଏବେ ବି ମନରେ ରହିଛି, ମନରୁ ଲିଭିନି। ସତ ହେଇଯିବ କି ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ ର ପୂର୍ବାନୁମାନ? କାରଣ 29 ତାରିଖ ବେଳକୁ ଓଡ଼ିଶାକୁ ଗ୍ରାସିବ କି ପୁଣି ଏକ ଶକ୍ତିଶାଳୀ ସାଇକ୍ଲୋନ୍? ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଏବଂ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବର ହିଁ ଲଘୁଚାପ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ସ୍ଥଳଭାଗ ଥଣ୍ଡା ଥିଲେ ବି ସମୁଦ୍ର ଭିତରେ ଗରମ ଥାଏ। ଫଳରେ ଗୋଟିଏ ଲଘୁଚାପକୁ ଅନ୍ୟଟି ବଳ ଯୋଗାଇଥାଏ, ଯାହାକି ଶକ୍ତିଶାଳୀ ହୋଇ ସାଇକ୍ଲୋନର ରୂପ ନେଇଥାଏ।
ସିଷ୍ଟମଟା ଏତେ ଫର୍ମ ହଉଛି, କାରଣ ଆରବ ସାଗର ଆଉ ବଙ୍ଗୋପସାଗର ଯଦି ଦିଟା ସିଷ୍ଟମ ଫର୍ମ ହଉଛି, ତା ଭିତରେ ରହୁଛି ଭାରତୀୟ ଉପମହାଖଣ୍ଡର ସ୍ଥଳଭାଗ ରହୁଛି। ସେମାନେ ରହୁଛି କୋଉ ସିଷ୍ଟମଟା ଘନୀଭୂତ ହେବାର ସମ୍ଭାବନା କମ ରହୁଛି। ଆଉ ଯଦି ବି ଯୋଉ ସିଷ୍ଟମଟା ଏଇଟା ଦେଖାଉଛି ଆମର ବଙ୍ଗୋପସାଗରରେ, ସେ ସିଷ୍ଟମ ଯଦିଓ ଇଣ୍ଟେନ୍ସିଫିକେସନ ଦେଖାଉଛି, କିନ୍ତୁ ମାର୍ଜିନାଲ ପର୍ଯ୍ୟନ୍ତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯଦି ସେମିତି ଫେଭରେବଲ କଣ୍ଡିସନ ହେଲା, ମାର୍ଜିନାଲ ସାଇକ୍ଲୋନ ହେଇପାରେ। 27 ତାରିଖ ରାତି ହଉ ବା 28 ତାରିଖ ସକାଳଠୁ ବର୍ଷାର ପ୍ରଭାବ ଜଣାପଡ଼ିବ। ଆପଣଙ୍କର ଯୋଉ ଦକ୍ଷିଣ ଓଡ଼ିଶା ପକେଟ କହୁଛନ୍ତି, କୋରାପୁଟ, ମାଲକାନଗିରି, ସେ ସାଇଡ୍ ନବରଙ୍ଗପୁର, ରାୟଗଡ଼ା, ସେଠି ତାପରେ ଧୀରେ ଧୀରେ ମୁଭମେଣ୍ଟ କରିଗଲେ ଯୋଉ ତାର ଯୋଉ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ବର୍ଷା ହବ। ଉପକୂଳ ପାଟରେ ବର୍ଷା ରହିବ ଅଳ୍ପରୁ ମଧ୍ୟମ ଧରଣର। 27 ତାରିଖ ରାତି ହଉ ବା 28 ତାରିଖ ବା ରାତି ହଉ ବା 28 ତାରିଖ ସେଇ ସମୟରେ କୋଉଠି କ୍ରସ୍ କରିବ। କିନ୍ତୁ ଏବେ ଇନିସିଆଲ ଆକଳନ ବେଶୀ ଡିଫିକଲ୍ଟ ରହିଛି, କାରଣ ବହୁତ ସାରା ସିଷ୍ଟମ ଫର୍ମ ହେଇଛି। ସିଷ୍ଟମ ଫର୍ମ ହେଲା ପରେ ତାର ଡାଇରେକ୍ସନ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଏତେ ଆକୁରେଟଲି ଏତେ ଦିନ ଆଗରୁ କହିବାଟା ସମ୍ଭବ ନୁହେଁ। ମାନେ 48 ଆୱାର୍ସ ବା 72 ଆୱାର୍ସ ପୂର୍ବରୁ କହିହବ, କିନ୍ତୁ ଏତେ ତା ଆଗରୁ ତାର ସେଟା ସଠିକ ନ ହେଇପାରେ।
ତେବେ ବାତ୍ୟା ମାସ ଅକ୍ଟୋବର ଶେଷ ଆଡ଼କୁ ସୃଷ୍ଟ ଏହି ଲଘୁଚାପ କେଉଁ ରୂପ ନେବ, ବାତ୍ୟା ଆଣିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଆଶଙ୍କା ବଢ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେହେତୁ ବର୍ତ୍ତମାନ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, କଣ ଆମେରିକା ପାଣିପାଗ ସଂସ୍ଥାର ଯେଉଁ ମଡେଲ ଜିଏଫ୍ଏସ୍ ରହିଛି ଏହା ସତ ହେବ କି? ଇଏ ଅନୁମାନ ବର୍ତ୍ତମାନ ଆମେ କରିପାରିବା କି ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଯଦି ଆପଣ ଦେଖିବେ, ମୌସୁମୀ ସମୟରେ ସର୍ବାଧିକ ସିଷ୍ଟମ ସୃଷ୍ଟି ହୋଇଥିଲା ଏବଂ ମୌସୁମୀ ପରେ ଅର୍ଥାତ୍ ପୋଷ୍ଟ ମନସୁନ ବି ଆପଣ ଦେଖିବେ, ବର୍ତ୍ତମାନ ଇଏ ହେଉଛି 4 ନମ୍ବର ଲଘୁଚାପ ସୃଷ୍ଟି ହୋଇଛି। ବେ ଅଫ୍ ବେଙ୍ଗଲ କଥା କୁହନ୍ତୁ ବା ଆରବିଆନ ସି କଥା କୁହନ୍ତୁ, ଦୁଇଟି ଯାକ ସିରେ ଆପଣ ଦେଖିବେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେଉଛି। କିନ୍ତୁ ପାଣିପାଗ ବିଭାଗର ଯୋଉ ଆକଳନ ରହୁଛି ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ଗ୍ଲୋବାଲ ମଡେଲ, ଯୋଉ ଜିଏଫ୍ଏସ୍ କଥା ଆପଣ ମତେ ପଚାରୁଛନ୍ତି, ଯୋଉ ଗ୍ଲୋବାଲ ମଡେଲ ଗୁଡ଼ିକର ଯୋଉ ଆକଳନ ରହୁଛି, ସେ ଆକଳନରେ କୌଣସି ସମାନତା ରହୁନି। କାରଣ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, କିଛି କିଛି ଘଣ୍ଟାର ଫରକରେ ବା ବିଳମ୍ବରେ ଯଦି ଆପଣଙ୍କୁ କହିବି, କ୍ଷମା କରିବେ, କିଛି କିଛି ଘଣ୍ଟାର ବ୍ୟବଧାନରେ ଯଦି ଆପଣ ଦେଖିବେ, ତେବେ ମଡେଲ ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିକେସନ କରୁଛନ୍ତି ଏବଂ ଯାହାକୁ କି ନେଇ ଚଳିତ ବର୍ଷ କୋଉଠି ନା କୋଉଠି ସବୁଠୁ ବେଶୀ ସମସ୍ୟା ସୃଷ୍ଟି ହୋଇଛି। ଇଏ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି ଯେ ଯେହେତୁ ୱେଦର କ୍ଲାଇମେଟିକ କଣ୍ଡିସନର ଗୋଟେ ପ୍ରଭାବ ପଡୁଛି କୋଉଠି ନା କୋଉଠି ସିଧାସଳଖ ଓଡ଼ିଶାର ପାଣିପାଗ ଉପରେ, ସାରା ବିଶ୍ୱରେ ତ ପଡୁଛି, କିନ୍ତୁ ଓଡ଼ିଶାରେ ବି ଚଳିତ ବର୍ଷ ସେଇ ସ୍ଥିତି ଦେଖିବାକୁ ମିଳୁଛି, କ୍ଲାଇମେଟିକ କଣ୍ଡିସନରେ ପରିବର୍ତ୍ତନ। ବର୍ତ୍ତମାନ ପୂର୍ବରୁ କୁହାଯାଉଥିଲା ଦକ୍ଷିଣ ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସରଟି ସୃଷ୍ଟି ହେବ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେବ, କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ଆଇଏମଡିର ଯେଉଁ ପ୍ରେଡିକ୍ସନ ଆରମ୍ଭରୁ ରହିଥିଲା ଯେ କୁହାଯାଉଥିଲା ଉପକୂଳ ଏବଂ ଦକ୍ଷିଣରେ ବର୍ଷିବ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ଆଇଏମଡି ତରଫରୁ ବର୍ତ୍ତମାନ କୁହାଗଲାଣି ଯେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଉପକୂଳ ଓଡ଼ିଶାରେ ସେତେ ମାତ୍ରାଧିକ ବର୍ଷା ହେବ ନାହିଁ। ତେଣୁ କୋଉଠି ନା କୋଉଠି ମଡେଲ ବଦଳୁଛି, ମଡେଲର ଯେଉଁ ସ୍ଥିତି ରହୁଛି ସେଥିରେ ପରିବର୍ତ୍ତିତ ହେଉଛି। କିନ୍ତୁ ଯେହେତୁ ଓଡ଼ିଶାରେ ଅକ୍ଟୋବର ମାସରେ 1999 ମହାବାତ୍ୟାଠୁ ଗୋଟିଏ ଭୟ ରହିଯାଇଛି, ତେଣୁ ଅକ୍ଟୋବର ମାସରେ ଯେତେବେଳେ ବେ ଅଫ୍ ବେଙ୍ଗଲରେ କୌଣସି ସିଷ୍ଟମ ସୃଷ୍ଟି ହେଉଛି ତାହା ଛନକା ପଶଉଛି। ଏବଂ ଆରମ୍ଭରୁ ଯେହେତୁ ଗ୍ଲୋବାଲ ମଡେଲ ଗୁଡ଼ିକ ଅନେକ ଗୁଡ଼ିଏ ଇଣ୍ଡିକେସନ ଦେଇଥିଲେ, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ସମସ୍ୟା ସୃଷ୍ଟି କରୁଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆପଣଙ୍କୁ କହିବି, ବେ ଅଫ୍ ବେଙ୍ଗଲରେ, ଦକ୍ଷିଣ ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସରଟି ସୃଷ୍ଟି ହୋଇଛି ତାହା ଘନୀଭୂତ ହେବ। ଆସନ୍ତା 24 ଘଣ୍ଟା ଭିତରେ ତାହା ୱେଲମାର୍କ ଲୋ ପ୍ରେସର ରୂପ ନେବ। ତା 24 ଘଣ୍ଟା ଭିତରେ ଅର୍ଥାତ୍ 48 ଘଣ୍ଟା ପରେ ତାହା ଡିପ୍ରେସନର ରୂପ ନେବ ଏବଂ ନେକ୍ସଟ 72 ଆୱାର ପରେ ତାହା ଡିପ୍ ଡିପ୍ରେସନର ରୂପ ନେବ ବୋଲି ଆଇଏମଡିର ଯାହା ଫୋରକାଷ୍ଟ ରହିଛି। ଏବଂ ୟା ପ୍ରଭାବରେ ଯଦିଓ ପୂର୍ବରୁ କୁହାଯାଉଥିଲା ଉପକୂଳ ଏବଂ ଦକ୍ଷିଣରେ ବର୍ଷାର ପରିମାଣ ରହିବ, ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ଯେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେଇ ବର୍ଷା ସ୍ଥିତି ଆପଣଙ୍କୁ କହିପାରିବି 27 ତାରିଖଠୁ 29 ତାରିଖ। ଆରମ୍ଭରୁ କୁହାଯାଉଥିଲା ଯେ 25ରୁ 27 ପର୍ଯ୍ୟନ୍ତ ବର୍ଷାର ସ୍ଥିତି ରହିବ, କିନ୍ତୁ ବର୍ତ୍ତମାନ ଯାହା ବିଶେଷଜ୍ଞମାନେ ଏବଂ ପାଣିପାଗର ଆଇଏମଡି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସୂଚନା ହସ୍ତଗତ ହେଉଛି, କୁହାଯାଉଛି 27ରୁ 30 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 27 ଏବଂ 28 2 ଦିନ ଦକ୍ଷିଣାଞ୍ଚଳରେ ରହିଲା, କ୍ଷମା କରିବେ, 27 ଏବଂ 28 2 ଦିନ ପଶ୍ଚିମ ଓଡ଼ିଶାରେ ରହିବା ସଙ୍ଗେ ସଙ୍ଗେ 29, 30 ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କାରଣ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି ତାହା ଯଦିଓ ବର୍ତ୍ତମାନର କଣ୍ଡିସନରେ ତାହା ଘନୀଭୂତ ହେଉଛି, କିନ୍ତୁ କୋଉଠି ନା କୋଉଠି ଇଣ୍ଟେନ୍ସିଫାଏ ଅଧିକ ହେବାର ସମ୍ଭାବନା ନାହିଁ। ତେଣୁ ତାହା ଗଭୀର ଅବପାତ ପର୍ଯ୍ୟନ୍ତ ଯିବାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବନା ରହିଛି। ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ କିଛି ପ୍ରକାଶ ପାଇବା, ଆମେ ସେ ନେଇ ଆପଣଙ୍କୁ ସଦ୍ୟତମ ରିପୋର୍ଟ ଦେଇପାରିବୁ। କିନ୍ତୁ ଆଉ ଗୋଟିଏ ସିଷ୍ଟମ ମଧ୍ୟ ସୃଷ୍ଟି ହେଉଛି, ଯାହାକି 26ରୁ 27 ମଧ୍ୟରେ ଆରବିଆନ ସି ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ତାର ବିଶେଷ ପ୍ରଭାବ କିଛି ଓଡ଼ିଶା ଉପରେ ନ ରହିବ, କିନ୍ତୁ ତା ପ୍ରଭାବରେ କୋଉଠି ନା କୋଉଠି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି ତରଫରୁ ମଧ୍ୟ ସୂଚନା ତେଣୁ
ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 27ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ, ଖାସ କରି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ। କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ଆମେରିକା ପାଣିପାଗ ସଂସ୍ଥା ଜିଏଫଏସ୍ ର ଯେଉଁ ମଡେଲ ରହିଥିଲା, ଇଏ ମଧ୍ୟ ଅନୁମାନ କରିଥିଲା ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି। କିନ୍ତୁ ଆଇଏମଡି ପକ୍ଷରୁ ଯେହେତୁ ସମ୍ପୂର୍ଣ୍ଣ ରୂପରେ ଇଏ ତଥ୍ୟ ସାମ୍ନାକୁ ଆସିନାହିଁ, ଖବର ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।